ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମୟକୁ ନଷ୍ଟ ନକରି ଚାଲନ୍ତୁ ଆଜିର ଭୋକାବ ସମାଧାନ କ୍ଲାସ୍କୁ ଆରମ୍ଭ କରିବା। ଠିକ୍ ଅଛି, ଆଜିର ପ୍ରଥମ ୱାର୍ଡ଼ ହେଉଛି ଆପଣଙ୍କର କ'ଣ? ସରପ୍ଲସ୍। ସରପ୍ଲସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ସରପ୍ଲସ୍ର ଅର୍ଥ କ'ଣ ହେଇଯିବ? ସରପ୍ଲସ୍କୁ ପ୍ଲସ୍, ସରର ପ୍ଲସ୍, ସର ମାନେ ମୁଣ୍ଡ, ମୁଣ୍ଡ ଉପରେ ହେଇଯିବ, ଅର୍ଥାତ୍ ସରପ୍ଲସ୍ ଅତ୍ୟାଧିକ ହେଇଯିବ। ଯେତିକି ହେବାର ଥିଲା ତାଠାରୁ କ'ଣ ଅଧିକ ହେଇଯିବ, ଅତ୍ୟାଧିକ ହେବା, ଏକ୍ସେସ୍ ହେଇଯିବା, ତାକୁ କ'ଣ କୁହାଯାଏ? ସରପ୍ଲସ୍ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପ୍ରୁଡେଣ୍ଟ। ପ୍ରୁଡେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ। ପ୍ରୁଡେଣ୍ଟକୁ ଡେଣ୍ଟ ଅର୍ଥାତ୍ ଦାନ୍ତ, ଯାହାର ଦାନ୍ତରେ ଡିଫିକଲ୍ଟି ଅଛି ସିଏ କ'ଣ? ପ୍ରୁଡେଣ୍ଟ ଅଟେ। ପ୍ରୁଡେଣ୍ଟ ମାନେ ବୁଦ୍ଧିମାନ, ୱାଇଜ୍, ତାକୁ କ'ଣ କୁହାଯାଏ? ପ୍ରୁଡେଣ୍ଟ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଲିଙ୍ଗର। ଲିଙ୍ଗର ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ଲିଙ୍ଗରକୁ ଲିଙ୍ଗା, ଲିଙ୍ଗା ନାମରେ କୌଣସି ଗୋଟେ ପୁଅ ଅଛି ଯିଏକି କ'ଣ ଆମ ଫେଷ୍ଟିଭାଲରେ ଲିଙ୍ଗର ପର୍ଯ୍ୟନ୍ତ ରହିଲା, ମାନେ ଶେଷ ପର୍ଯ୍ୟନ୍ତ ରହିବା, ଲାଷ୍ଟ ପର୍ଯ୍ୟନ୍ତ ରହିବା, ତାକୁ କ'ଣ କୁହାଯାଏ? ଲିଙ୍ଗର କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପରଭେସିଭ୍। ପରଭେସିଭ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ। ଠିକ୍ ଅଛି। ପରଭେସିଭ୍କୁ ଶିବ, ଶିବ ଚାରିଆଡ଼େ ପରଭେସିଭ୍ ଅଟନ୍ତି। ପରଭେସିଭ୍ ମାନେ ସର୍ବବ୍ୟାପ୍ତ ବା ପରିବ୍ୟାପ୍ତ ଯାହାକୁ କୁହାଯାଏ। ଠିକ୍ ଅଛି। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇଣ୍ଟରଭିନ୍। ଇଣ୍ଟରଭିନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ, ସରି, ଭର୍ବ ଅଟେ ଇଣ୍ଟରଭିନ୍। ଠିକ୍ ଅଛି। ଇଣ୍ଟରଭିନ୍କୁ ଇଣ୍ଟର, ଯେଉଁମାନେ +2 ପଢ଼ୁଛନ୍ତି ସେମାନଙ୍କୁ କ'ଣ କୁହାଯାଏ? ଇଣ୍ଟର କୁହାଯାଏ। ତ ଇଣ୍ଟରରେ ପଢ଼ୁଥିବା ପିଲାମାନେ ମୋ କାମରେ ଇଣ୍ଟରଭିନ୍ କଲେ। ଇଣ୍ଟରଭିନ୍ ମାନେ ହସ୍ତକ୍ଷେପ କରିବା, ଦଖଲ ଦେବା। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଭୋଲାଟିଲିଟି। ଭୋଲାଟିଲିଟି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଠିକ୍ ଅଛି। ତାର ଅର୍ଥ କ'ଣ ହେଇଯିବ? ଭୋଲାଟିଲିଟିକୁ ଭୋଳା। ଭୋଳା ନାମରେ କୌଣସି ଲୋକ ଅଛି ଯିଏକି କ'ଣ ଭୋଲାଟିଲିଟି ଅଟେ, ଯାହାର କ୍ୟାରେକ୍ଟର ଭୋଲାଟିଲିଟି ଅଟେ, ଅର୍ଥାତ୍ ପରିବର୍ତ୍ତନଶୀଳ। ଠିକ୍ ଅଛି, ଚେଞ୍ଜ ହେବ। ତାପରେ ଆଡ଼ଜୁଡ଼ିକେସନ୍। ଆଡ଼ଜୁଡ଼ିକେସନ୍କୁ ଜଜ୍। ଜଜ୍ ଲୋକମାନେ ଯେଉଁ ଅଛନ୍ତି ସେମାନେ କ'ଣ ନିଜର ଫଇସଲାରେ କ'ଣ କଲେ? ଆଡ଼ଜୁଡ଼ିକେସନ୍ କଲେ। ଆଡ଼ଜୁଡ଼ିକେସନ୍ ମାନେ ନିର୍ଣ୍ଣୟ। ଠିକ୍ ଅଛି। ଆଡ଼ଜୁଡ଼ିକେସନ୍ ଅର୍ଥ କ'ଣ? ନିର୍ଣ୍ଣୟ ନେବା। ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ବାଉଣ୍ଟି। ବାଉଣ୍ଟି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଠିକ୍ ଅଛି। ବାଉଣ୍ଟିକୁ ବଣ୍ଟି, ବଣ୍ଟିକୁ ବାଉଣ୍ଟି ଦିଆଗଲା। ବଣ୍ଟି ମାନେ ଯେଉଁ କହୁନାହାନ୍ତି ଗିଫ୍ଟ ଦେବା, ଇନାମ ଦେବା, ତାକୁ କ'ଣ କୁହାଯାଏ? ବାଉଣ୍ଟି କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କନସୋଲିଡେସନ୍। କନସୋଲିଡେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ତ କନସୋଲିଡେସନ୍କୁ ମନେ କେମିତି ରଖିବା? କନସୋଲିଡେସନ୍ ଅର୍ଥ କ'ଣ? ମାନେ ଏକତ୍ରିତ କରିବା। କନସୋଲିଡେସନ୍କୁ କଂସ, କଂସ ଏହି ଡେଟ୍ରେ ସମସ୍ତଙ୍କୁ କନସୋଲିଡେଟ୍ କଲା। କନସୋଲିଡେସନ୍ ମାନେ ଏକତ୍ରୀକରଣ, ଇଣ୍ଟିଗ୍ରେସନ୍। ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ରେଜିଲେନ୍ସ। ରେଜିଲେନ୍ସ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଠିକ୍ ଅଛି। ରେଜିଲେନ୍ସର ଅର୍ଥ କ'ଣ ହେଇଯିବ? ରେଜିଲେନ୍ସକୁ କ'ଣ ଲେଖିବେ? ରେଜିଲେନ୍ସକୁ ସାଇଲେନ୍ସ। ସାଇଲେନ୍ସ, ଯିଏ ସାଇଲେନ୍ସ ରୁହେ ତା ଭିତରେ କ'ଣ ଅଧିକ ରେଜିଲେନ୍ସ ଅଛି, ଅର୍ଥାତ୍ ସାମର୍ଥ୍ୟ। ରେଜିଲେନ୍ସ ଅର୍ଥ କ'ଣ? ସାମର୍ଥ୍ୟ। ତାପରେ ଆଉ ଗୋଟେ ୱାର୍ଡ଼ ମଧ୍ୟ ପଢ଼ିଥିଲେ, ସାମର୍ଥ୍ୟ ୱାର୍ଡ଼ କ'ଣ ପଢ଼ିଥିଲେ? ଭିଗୋର। ଭିଗୋର, ଭିଗର, ସେଇଟା ମଧ୍ୟ କ'ଣ ଆର ସିନୋନିମ୍ସ ହେଇଯିବ। ଭିଗରକୁ ଏମିତି କହିଥିଲେ କି ଗୋରା ଲୋକଙ୍କ ପାଖରେ ଭିଗୋର କ୍ୱାଲିଟି ଅଛି, ଅର୍ଥାତ୍ ସେ ସାମର୍ଥ୍ୟ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସ୍ପ୍ରିଙ୍ଗ। ସ୍ପ୍ରିଙ୍ଗ ସିଜନ୍ ଆପଣ ସମସ୍ତେ ଜାଣିଥିବେ। ସବୁଠାରୁ ମେନ୍ ସିଜନ୍ କେଉଁଟା? ସ୍ପ୍ରିଙ୍ଗ ସିଜନ୍। ବୁଝିପାରିଲେ? ସ୍ପ୍ରିଙ୍ଗ ସିଜନ୍ରେ ସମସ୍ତେ କ'ଣ କରନ୍ତି? ସ୍ପ୍ରିଙ୍ଗ କରନ୍ତି। ସ୍ପ୍ରିଙ୍ଗ ମାନେ ନାଚିବା, ଖୁସିରେ ନାଚିବା। ଖୁସିରେ ନାଚିବାକୁ କ'ଣ କୁହାଯାଏ? ସ୍ପ୍ରିଙ୍ଗ କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇନକମ୍ବେଣ୍ଟ। ଇନକମ୍ବେଣ୍ଟ ପାର୍ଟ ଅଫ୍ ସ୍ପିଚ୍ରେ ନାଉନ୍ ହେଇପାରିବ, ଆଡ଼ଜେକ୍ଟିଭ୍ ମଧ୍ୟ ହେଇପାରିବ। ମେନ୍ ଜିନିଷ ହେଉଛି କି ସେଣ୍ଟେନ୍ସର ତାର ବ୍ୟବହାର କେମିତି ହେଇଛି। ଠିକ୍ ଅଛି। ତ ଇନକମ୍ବେଣ୍ଟର ଅର୍ଥ କ'ଣ ହେଇଯିବ? ଇନକମ୍ବେଣ୍ଟକୁ ଆପଣଙ୍କର ହେଇଯିବ ଇନକମ୍ବେଣ୍ଟ। ଇନକମ୍ବେଣ୍ଟ ମାନେ ଯେଉଁମାନେ ପଦଧାରୀକାରୀ, ମାନେ ଯେଉଁମାନେ ପଦରେ ଅଛନ୍ତି, ପଦରେ ଅବସ୍ଥିତ ଅଛନ୍ତି, ତାଙ୍କୁ କ'ଣ କୁହାଯାଏ? ଇନକମ୍ବେଣ୍ଟ କୁହାଯାଏ। ଯେମିତିକି ଆପଣ ସପୋଜ ଟିଚର ଅଛନ୍ତି, ତ ଆପଣଙ୍କ ପାଇଁ କ'ଣ ୟୁଜ୍ କରାଯିବ? ଇନକମ୍ବେଣ୍ଟ। ଠିକ୍ ଅଛି। ପଦଧାରୀ ମାନେ ପଦରେ ଅବସ୍ଥାନ ଅଛନ୍ତି। ଠିକ୍ ଅଛି। ତାକୁ କ'ଣ କୁହାଯାଏ? ଇନକମ୍ବେଣ୍ଟ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଟ୍ୟାଞ୍ଜିବୁଲ୍। ଟ୍ୟାଞ୍ଜିବୁଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଆଡ଼ଜେକ୍ଟିଭ୍ ଅଟେ। ଠିକ୍ ଅଛି। ଟ୍ୟାଞ୍ଜିବୁଲ୍କୁ ଟାଙ୍ଗି, ଟାଙ୍ଗିରେ ଯେଉଁ ଲୋକମାନେ ଅଛନ୍ତି ସେମାନେ କ'ଣ ଟ୍ୟାଞ୍ଜିବୁଲ୍ ଅଟନ୍ତି। ଟ୍ୟାଞ୍ଜିବୁଲ୍ ମାନେ ରିଅଲ୍ ଅଟନ୍ତି, ଦିଖାବଟି ନୁହଁ। ଯେଉଁ କହୁଛନ୍ତି ମାନେ ଭିତରୁ ଗୋଟେ ବାହାରୁ ଗୋଟେ, ସେମିତି ନୁହନ୍ତି। ଟ୍ୟାଞ୍ଜିବୁଲ୍ ମାନେ ଇମାନଦାର ଯେଉଁ କହୁଛନ୍ତି, ଯେଉଁ ଅନେଷ୍ଟ ପିପୁଲ୍ କହୁଛନ୍ତି, ମାନେ କ'ଣ ଟ୍ୟାଞ୍ଜିବୁଲ୍। ଟ୍ୟାଞ୍ଜିବୁଲ୍ ମାନେ ଟାଙ୍ଗିର ଲୋକମାନେ କ'ଣ ଯେମିତି ଦେଖାଯାଆନ୍ତି, ଭିତରୁ ଯେମିତି ଦେଖାଯାଆନ୍ତି, ବାହାରୁ ମଧ୍ୟ କ'ଣ ସେମିତି ଦେଖାଯାଆନ୍ତି, ରିଅଲ୍ ପିପୁଲ୍, ବାସ୍ତବିକ। ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଆକ୍ରୁ। ଆକ୍ରୁ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ଠିକ୍ ଅଛି। ଆକ୍ରୁ ମାନେ ଆକ୍ରୁ ଗୋଟେ ଫଳର ନାମ। ଠିକ୍ ଅଛି। ତ ଆକ୍ରୁକୁ ଆକ୍ରୁ କରାଗଲା। ଠିକ୍ ଅଛି। ଆକ୍ରୁ ମାନେ ଏକତ୍ରିତ କରିବା। ଠିକ୍ ଅଛି। ମାନେ ଗ୍ରୋ କରିବା। ଠିକ୍ ଅଛି। ବୃଦ୍ଧି ହେବାକୁ କ'ଣ କୁହାଯାଏ? ଆକ୍ରୁ କୁହାଯାଏ। ଗ୍ରୋ କରିବାକୁ, ଟୁ ଗ୍ରୋ। ଠିକ୍।
ଅଛି। ବୃଦ୍ଧି ହେବାକୁ କ'ଣ କୁହାଯାଏ? ଆକ୍ରୁ କୁହାଯାଏ। ଠିକ୍ ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଏନଫୋର୍ସ। ଏନଫୋର୍ସ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ଭର୍ବ ଅଟେ। ଠିକ୍ ଅଛି। ଏନଫୋର୍ସ ମାନେ ଲାଗୁ କରିବା। ଫୋର୍ସ ଦେଇକି ଏନଫୋର୍ସ କରାଗଲା ମାନେ ଲାଗୁ କରିବା, ଇମ୍ପ୍ଲିମେଣ୍ଟ କରିବା, ତାକୁ କ'ଣ କୁହାଯାଏ? ଏନଫୋର୍ସ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଡିନୁମେଣ୍ଟ। ଡିନୁମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଡିନୁମେଣ୍ଟକୁ ଦିନରେ ଆଣ୍ଟି, ଦିନରେ ଆଣ୍ଟିଙ୍କର ସମ୍ପତ୍ତି ଡିନୁମେଣ୍ଟ ହେଲା, ଅର୍ଥାତ୍ ସମାପ୍ତି ହେବା, ମାନେ ଶେଷ ହେଇଯିବା, ସମାପ୍ତି ହେଇଯିବା, ତାକୁ କ'ଣ କୁହାଯାଏ? ଡିନୁମେଣ୍ଟ କୁହାଯାଏ। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସୋଭରେଣ୍ଟି। ସୋଭରେଣ୍ଟି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ସୋଭରେଣ୍ଟି ମାନେ ଭାରତର ସୋଭରେଣ୍ଟି କାହା ପାଖରେ ଅଛି? ସଂସଦ ପାଖରେ ଅଛି। ସୋଭରେଣ୍ଟି ମାନେ ସୁପ୍ରିମେସି, ମାନେ ସମ୍ପ୍ରଭୁତା, ମାନେ ଯାହା କୁହାଯିବ ସେଇଟା ହିଁ ହେବ। ସମ୍ପ୍ରଭୁତା ମାନେ ସମସ୍ତ ପାୱାର, ଭାରତର ସମସ୍ତ ପାୱାର କାହା ପାଖରେ ଅଛି? ସଂସଦ ପାଖରେ ଅଛି। ଠିକ୍ ଅଛି। ସେ ଜାଗାରେ କ'ଣ ସୋଭରେଣ୍ଟି ମଧ୍ୟ କ'ଣ ଆପଣ ୟୁଜ୍ କରିପାରିବେ କି ସଂସଦ ପାଖରେ କ'ଣ ସୋଭରେଣ୍ଟି ଅଛି, ଅର୍ଥାତ୍ ସମ୍ପ୍ରଭୁତା ଅଛି। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ପାରାଡାଇମ୍। ପାରାଡାଇମ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ? ନାଉନ୍ ଅଟେ। ଠିକ୍ ଅଛି। ତ ପାରାଡାଇମ୍ର ଅର୍ଥ କ'ଣ ହେଇଯିବ? ପାରାଡାଇମ୍କୁ ପାରା ପାରା ପାରା, ଠିକ୍ ଅଛି, ପାରାରେ ମନେ ରଖିପାରିବେ ଆପଣ ନା ପାରାଡାଇମ୍ ଯେଉଁ ଅଛି, କ'ଣ କହିବେ? ପାରାଡାଇମ୍, ପାରା ପାରା ପାରାଡାଇମ୍ର କାମ କଲା, ଅର୍ଥାତ୍ କ'ଣ ଯେଉଁ କହୁନାହାନ୍ତି, ଗୋଟେ ମିନିଟ୍। ପାରାଡାଇମ୍, ପାରାଡାଇମ୍, ପାରାଡାଇମ୍ ମାନେ ଯେଉଁ କହୁନାହାନ୍ତି ପାରା, ପାରା କ'ଣ ସମସ୍ତଙ୍କ ପାଇଁ ଗୋଟେ ପାରାଡାଇମ୍ ଅଟେ। କାହିଁକିନା ସକାଳୁ ସକାଳୁ କିଏ ଉଠୁଛି? ପାରା ହିଁ ଉଠୁଛି। ଠିକ୍ ଅଛି। ତ ପାରାଡାଇମ୍ ମାନେ କ'ଣ ହେଇଯିବ? ଉଦାହରଣ ହେଇଯିବ। ଠିକ୍ ଅଛି। ଉଦାହରଣ ମାନେ ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍। କାଲିର ୱାର୍ଡ଼ରେ ମଧ୍ୟ ଗୋଟେ ପଢ଼ିଥିଲେ ଏକ୍ଜାମ୍ପଲ୍। କ'ଣ କାଲିର ୱାର୍ଡ଼ ପଢ଼ିଥିଲେ ଗୋଟେ ଏକ୍ଜାମ୍ପଲ୍ ବା ମିସାଲ। କ'ଣ ପଢ଼ିଥିଲେ? ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ କାଲି ପଢ଼ିଥିଲେ କି ପ୍ରେସିଡେଣ୍ଟ ଆମର କ'ଣ ପ୍ରେସିଡେଣ୍ଟ ଅଟନ୍ତି। ଏଇଟା କ'ଣ ଜଣେ ଜଣଙ୍କର କ'ଣ ହେଇଯିବ? ସିନୋନେମ୍ସ ହେଇଯିବ। ଠିକ୍ ଅଛି। ତାପରେ ଚର୍ନ। ଚର୍ନ ପାର୍ଟ ଅଫ୍ ସ୍ପିଚ୍ରେ କ'ଣ ଗୋଟେ ଭର୍ବ ଅଟେ। ଚର୍ନ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଭର୍ବ ଅଟେ। ତ ଚର୍ନର ଅର୍ଥ କ'ଣ ହେଇଯିବ? ଚର୍ନ ମାନେ ହର୍ନ। ହର୍ନ ମାରିକି ତାକୁ କ'ଣ ଚର୍ନ କରାଗଲା। ବୁଝିପାରିଲେ ସମସ୍ତେ? ମାନେ ଗତିଶୀଳ କରିବା, ଗତିଶୀଳ କରାଇବାର କ'ଣ ଅର୍ଥ ଚର୍ନ। ବୁଝିପାରିଲେ ସମସ୍ତେ? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ବୁଝା ପଡ଼ୁନି, ତାହେଲେ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଜାଗାରେ ବୁଝା ପଡ଼ୁନି। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ସ୍କ୍ରିନସଟ୍ ନେବେ, ପ୍ରଥମେ ସବୁ ୱାର୍ଡ଼ ଲେଖିବେ, ତାପରେ, ଠିକ୍ ଅଛି, ୱାର୍ଡ଼ ଲେଖିଲା ପରେ ଆପଣଙ୍କୁ ଯେଉଁ ୱାର୍ଡ଼ କହିବେ, ମନେକର ମୁଁ ସରପ୍ଲସ୍ କହିବି, ସରପ୍ଲସ୍ ୱାର୍ଡ଼ର କ'ଣ ଓଡ଼ିଆ ଲେଖିବେ, ତାକୁ ବୁଝିବାକୁ ଚେଷ୍ଟା କରିବେ। ଠିକ୍ ଅଛି। ଆଶା କରୁଛି ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ କ'ଣ କମେଣ୍ଟ କରନ୍ତୁ। ଧନ୍ୟବାଦ।